ଏହା ସମ୍ପୂର୍ଣ୍ଣ ମିଛ, କପୋଳକଳ୍ପିତ। ଏବଂ ମୁଁ ଏତିକି ଖାଲି କହିବି, ମୁଁ ଗତ ବର୍ଷ 24 ମସିହା ଜୁନ୍ 24 ତାରିଖରେ ଗୋଟେ ଘରଟିଏ କିଣିଥିଲି ଜଣେ ଡାକ୍ତରଙ୍କଠୁ। ସିଏ ବି CDMO ଥିଲେ ଢେଙ୍କାନାଳର, ଜଣେ ବୟସ୍କ ଲୋକ, ଭଲ ଏଜୁକେଟେଡ଼ ଲୋକ। ମୁଁ ତାଙ୍କଠୁ ଘର କିଣିଲା ପରେ ମୋ ପାଖରେ ମୋର କବଲା ଅଛି, ମୋର ପଟ୍ଟା ଅଛି। ମୁଁ ବି ICICI ବ୍ୟାଙ୍କରୁ ଲୋନ୍ କରିକି ତାଙ୍କୁ ବ୍ୟାଙ୍କରେ ହିଁ ପଇସା ଦେଇଛି, ମୁଁ କିଛି ତା କ୍ୟାସ୍ରେ କାହାକୁ ଦେଇନି। ତାପରେ ମୁଁ ବିଭିନ୍ନ ସମୟରେ ଯେତେବେଳେ ସେ ଘରକୁ ଗଲି, ସେ ଘରଟା ମୁଁ ରିନୋଭେଟ୍ କରିବା ପାଇଁ ଚାହୁଁଛି, ବିଭିନ୍ନ ସମୟରେ ଗଲି, ପ୍ରାୟ ଦେଢ଼ ବର୍ଷେଠୁ ଅଧିକା ହେଲାଣି। ସେଠି ସଞ୍ଜୀବ କୁମାର ପରିଡ଼ା ବୋଲି ଜଣେ ଲୋକ ତା ଆସିକି ମୋ ସାଙ୍ଗରେ ବିଭିନ୍ନ ସମୟରେ ଖରାପ ଭାଷା ୟୁଜ୍ କରିଛନ୍ତି। ଆଉ ଥରେ ଥର ମୁଁ ଗଲା ପରେ ନିଜ ସମ୍ମାନକୁ ସବୁଠୁ ଅସୁବିଧା, ମୁଁ ଏତିକି କହିବି ଖାଲି, ଗୋଟେ ସମ୍ମାନକୁ ଜଗିକିରି ବାହାରକୁ ଏମିତି ହେବ ବୋଲି ମୁଁ କେବେ ଭାବିନି। ଆଉ ଆମେ ଯେଉଁ ଲୋକ ପଠାଇବା କଥା, ଆମର ସେ ଲୋକ ପଠାଇବାର କୌଣସି ଦକ୍ଷତା ନାହିଁ, ଅଭିଜ୍ଞତା ବି ନାହିଁ। ତେଣୁ ଲୋକ ପଠେଇକିରି କାହାକୁ ଗଣ୍ଡଗୋଳ କରିବା ଆମେ ସବୁ ଲୋକ ନୁହେଁ। ଆଉ ମୁଁ ପୋଲିସରେ ଦେଇଛି, ତିନି ତିନି ଥର ପୋଲିସରେ ଯାଇ କହିଛି, ପୋଲିସ କିଛି ଆକ୍ସନ୍ ନେଇନି। ଆଉ ମୁଁ ତାଙ୍କୁ ଘର ଛାଡ଼ିବା ପାଇଁ ବି କହିଲି, ଘରର ଗୋଟେ ଛୋଟ ପୋର୍ସନରେ ସେ ରହୁଛନ୍ତି, ତାଙ୍କୁ ବି ଛାଡ଼ିବା ପାଇଁ କହିଛି। ତାଙ୍କ ବାପାଙ୍କର ବି ଗୋଟେ FIR ସେ ଦେଇଛନ୍ତି ଥାନାରେ, ଆପଣମାନେ ଦେଖିପାରିବେ। ତାଙ୍କ ଘରର ଗଣ୍ଡଗୋଳ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ସେ ବୟସ୍କ ଲୋକ ଯିଏ ଘର ବିକିଛନ୍ତି, ମୁଁ ପ୍ରକାରାନ୍ତରେ ଜାଣିଲି, ଗତକାଲି ହିଁ ଜାଣିଲି ସେ ଗୋଟେ ଭିଡ଼ିଓ କରି ପଠେଇଛନ୍ତି। ତାପରେ ଆମେ କୌଣସି ଲୋକକୁ ଏମିତି 10-20 ଲୋକ ଏକାଠି କରିକି କାହାକୁ ଗଣ୍ଡଗୋଳ କରିବା ପାଇଁ ମୋର ତ ମୁଁ ଜାଣୁଛି ମୋର କ୍ଷମତା ନାହିଁ, ମୁଁ ସେମିତି କରିପାରିବିନି ସହିତ। ତେଣୁ ଯଦି କେହି ପଠେଇଛନ୍ତି ବୋଲି କହୁଛନ୍ତି, ଆଉ ତାଙ୍କର ସାନ ପୁଅ କେବେ ଭୁବନେଶ୍ୱର ଆସିବା ମୁଁ ବି ଜାଣିନି। ଆଉ ତାଙ୍କ ସାନ ପୁଅ ଯଦି କ'ଣ କରିଥିବ ମୁଁ କହିପାରିବିନି, କିନ୍ତୁ ସେମାନେ ସେମିତି ଲୋକ ନୁହନ୍ତି ନା। ସେ ଜାଗା ମୁଁ କିଣିଛି, ମୋ ନାଁରେ କବଲା ଅଛି, ମୋ ନାଁରେ ପଟ୍ଟା ଅଛି। ଆଉ ମୁଁ ସେ ଘରର ଇଲେକ୍ଟ୍ରିକ୍ ପାଣି କାଟିବା ପାଇଁ ଯାଇଛି, ପାଣି ଇଲେକ୍ଟ୍ରିକ୍ କାଟି ଦେଇ ପାରିଥାନ୍ତି। ମାନବିକତା ଦୃଷ୍ଟିକୋଣରୁ ମୁଁ ତାକୁ 3 ମାସ ହେଲା ତାକୁ ରିକ୍ୱେଷ୍ଟ କରୁଛି, ଆକ୍ଚୁଆଲି ତୁମେ ସେ ଘର ଛାଡ଼, ତୁମେ ମୁଁ ସେ ଘର କିଣିଛି, ତୁମେ ତୁମ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ, କ'ଣ ହେଇଛି। ସେ ଲୋକ କିଣିଥିଲେ, ସେ ଲୋକ ବିକିଛନ୍ତି, ତାଙ୍କର ସମସ୍ତ ଆଇନଗତ କ୍ଷମତା ଅଛି ବିକିବା ପାଇଁ। ମାନେ ବିଚିତ୍ର କଥା କହିବାରୁ ଆମେ ନିଜ ସମ୍ମାନ ଜଗି ପଳେଇ ଆସିବା କଥା। ଆଉ କାଲି ଯେଉଁ ହେଇଛି ଗଣ୍ଡଗୋଳ, ମୁଁ ଭାବୁଛି, ମୁଁ ସିଓର ନୁହେଁ, ମୁଁ କହିପାରିବିନି ଏକ୍ଜାକ୍ଟଲି, କାରଣ ଜଣେ ଶିକ୍ଷିତ ଲୋକ ଏମିତି କେବେ କହିପାରିବନି। ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ। ମୋତେ ଲାଗୁଛି ତାଙ୍କରି ଲୋକମାନେ, ତାଙ୍କରି ସିଏ କିଛି ଲୋକଙ୍କୁ ଲଗେଇକିରି ତାକୁ ଯୋଗାଡ଼ କରିକିରି କେମିତି ଗୋଟେ ଭିଡ଼ିଓ ଫିଡ଼ିଓ କରିକି ପଠେଇଛି ବୋଲି।
ପରିଣାମଟା ଆଜି ଭୋଗୁଛନ୍ତି କି?
ମୁଁ ତାର ପରିଣାମ କେବଳ ଭୋଗୁଛି। କିନ୍ତୁ ପୋଲିସ ଏବେ ମୁଁ ପୋଲିସକୁ ଗତକାଲି ପହରଦିନ ଆକ୍ଚୁଆଲି ମୁଁ କହିଲି ମୋର କ'ଣ ହେଇଛି ମୋର ଇଏ ଉପରେ, ମୁଁ ଘର ଭଡ଼ା ଦେଇ ଜଣେ ଲୋକକୁ, ସେ ଘର ଭଡ଼ା ଲୋକ ଯିବ, ଆପଣ ଟିକେ ତାକୁ କେୟାର କରିବେ। ଆଉ ତାପରେ ସେ ଘର ଭଡ଼ା ଲୋକ କାଲି ଯେଉଁ ଗଲା ମୋର ତା ଜିନିଷପତ୍ର ରଖିବା ପାଇଁ, ସେମାନେ ବାହାରି ଆସିଲେ ଗଣ୍ଡଗୋଳ କରିବା ପାଇଁ।
କାଲି
ପଇସା ଖର୍ଚ୍ଚ କରିକି ବ୍ୟାଙ୍କରୁ ଲୋନ୍ କରିକି ମୁଁ ଘର କିଣିଛି। ମୋର ଘର ନଥିଲା ବୋଲି ମୁଁ ଭୁବନେଶ୍ୱରରେ ଗୋଟେ ଘରଟେ କିଣିଛି, ମୁଁ ଭଡ଼ା ଘରେ ରହୁଛି ଏବେ। ମୁଁ ଘର କିଣିକିରି ପଇସା ଖର୍ଚ୍ଚ କରିକି ମାଷ୍ଟର ମାଇଣ୍ଡ କରିକି କାହା ସାଙ୍ଗରେ ଗଣ୍ଡଗୋଳ କରିକି କାହାକୁ କ୍ଷତି ପହଞ୍ଚେଇକିରି ଘର କରିକି ରହିବା ମୋର କାହିଁକି, ମୋର ମାନବିକତା ଦୃଷ୍ଟିକୋଣରୁ ମୁଁ କାହିଁକି ଚିନ୍ତା ବି କରିପାରିବିନି ଦିନେ ଜୀବନରେ। ଏଇଟା ଇମୋସନାଲି ମୁଁ କହୁଛି, ବଟ୍ ଫିଜିକାଲି ସିଏ ଛୋଟ ପିଲାଟେ ଯଦି କହୁଛି, ଯଦି ମୁଁ ମାଷ୍ଟର ମାଇଣ୍ଡ ବୋଲି କିମ୍ବା ତାର ଦାଦା ମାଷ୍ଟର ମାଇଣ୍ଡ ବୋଲି ପୋଲିସକୁ ସେମାନେ ଦେଇଛନ୍ତି, ଆଉ ପୋଲିସ ଭେରିଫିକେସନ୍ କରୁ, ସମସ୍ତ କୋଅପରେସନ୍ ମୁଁ କରିବି। ଯାହା ଯେଉଁଠି ଯେତେବେଳେ କହିବେ ଯାଇକି କହିବା ପାଇଁ ମୁଁ ରାଜି ଅଛି। ମୁଁ କାହିଁ ଭାବୁନି ଯେ ମୁଁ କିଛି ଏଥିରେ ଇନଭଲ୍ଭ ଅଛି ବୋଲି। ମୋତେ ଆଶ୍ଚର୍ଯ୍ୟ ହେଉଛି ଆକ୍ଚୁଆଲି ମୁଁ ଶୁଣିକିରି, ମୁଁ ଆପଣମାନଙ୍କଠୁ ଶୁଣୁଛି। ଦେଶର ଯାହା କାନୁନ, ଦେଶର ଯାହା ନିୟମ, law of the land prevail କରୁ। ମୋର ଜାଗା, ମୋର ଘର, ମୋତେ ଆବସୋଲ୍ୟୁଟଲି।
ଆପଣ ଆଇନ ଅନୁଯାୟୀ ଲଢ଼ିବେ?
ମୋର ଘର ମୁଁ ପଇସା ଦେଇ କିଣିଛି, ମୁଁ ବ୍ୟାଙ୍କରୁ ଲୋନ୍ କରି କିଣିଛି, ମୁଁ ଲଢ଼ିବି ଆକ୍ଚୁଆଲି।
ଘର
ମୋ ପାଖରେ ମୋର, ମୁଁ ତାଙ୍କଠୁ ଯେଉଁଟା କିଣିଛି ମୋ ପାଖରେ ଅଛି, ତାଙ୍କର କବଲା ଅଛି, ମୋ ପାଖରେ ପଟ୍ଟା ଅଛି, ବାକାଇଦା ପଇସା ଦେଇଛି, ଯେଉଁ ଚେକ୍ରେ ଡ୍ରାଫ୍ଟରେ ଦେଇଛି ବ୍ୟାଙ୍କରୁ ଲୋନ୍ କରିଛି, ବ୍ୟାଙ୍କ ନିଜେ ତାଙ୍କୁ ଦେଇଛି, ମୁଁ ଦେଇନି। ତେଣୁ ମୁଁ ଲଢ଼ିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଲଢ଼ିବି କାହିଁକି? ମୋ ଘର ମୁଁ କିଣିଛି, ଜଣେ ଲୋକଠୁ, ଲିଗାଲ ଓନରଠୁ କିଣିଛି, ଆଉ ଜଣେ ଥାର୍ଡ଼ ପାର୍ଟି ଆସି କହିବ ମୁଁ ଘରେ ରହିବି, ତା ପାଇଁ ପୋଲିସ ଆଉ ଦେଶର ନିୟମ ଯାହା ଅଛି ସେଟା କାର୍ଯ୍ୟକାରୀ ହେବା କଥା।